ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସାଳପୁର ପଞ୍ଚାୟତର କୁସୁମୁଡ଼ି ପାହିରେ ଅତ୍ୟନ୍ତ ଗରିବ ଗୁରୁବା ଲୋକମାନେ ବସବାସ କରୁଥିବା ବେଳେ ଉକ୍ତ ଗାଁରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ଆକାର ଧାରଣ କରିଛି। ସେହିପରି ଗାଁ ଭିତରେ ଭଲ ପକ୍କା ରାସ୍ତାଟିଏ ନାହିଁ। ବର୍ତ୍ତମାନ ସରପଞ୍ଚଙ୍କ ଉଦ୍ୟମକ୍ରମେ କିଛି ସ୍ଥାନରେ ରାସ୍ତା ନଳକୂପ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ କିଛି ଅସନ୍ତୋଷ ଭାବ ରହିଛି। ଏହି ପରିପ୍ରେକ୍ଷୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ 17 ନମ୍ବର ୱାର୍ଡରେ ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଥିଲା। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଯୁବ ନେତା ବିସ୍ମୟ ଦାସ ପ୍ରମୁଖ 27 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ବନଲତା ସେଠୀ, ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ପାତ୍ର, ସମିତି ସଭ୍ୟ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ବେହେରା ଏବଂ 17 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥିନୀ ପୁଷ୍ପଲତା ସେଠୀଙ୍କୁ ଧରି ଭୋଟରମାନଙ୍କୁ ସେମାନଙ୍କ ନିର୍ବାଚନୀ ସଂକେତ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ନବୀନ ପଟ୍ଟନାୟକଙ୍କ 106ଟି ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି ସେ ସମ୍ପର୍କରେ ବୁଝାଇଥିଲେ। ଲୋକମାନେ ମଧ୍ୟ ଗାଁରେ ପାନୀୟ ଜଳ ସମସ୍ୟା କିଛି ଦିନ ହେଲା କୁସୁମୁଡ଼ି ପାହି କଣ୍ଟ୍ରୋଲ ଦୋକାନକୁ ଗାଁ ଭୀମପୁର ଡିଲରଙ୍କ ସହ ଆଟାଚ୍ କରାଯିବା ଯୋଗୁଁ ହଇରାଣ ହରକତ ହେଉଥିବା ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ବନଲତାଙ୍କୁ ଶଙ୍ଖ ଚିହ୍ନ, ସନ୍ଧ୍ୟାରାଣୀଙ୍କୁ ଷ୍ଟୁଲ ଚିହ୍ନ ଓ ସୁଶାନ୍ତ ପାତ୍ରଙ୍କୁ ମାଛ ଚିହ୍ନ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀ ପୁଷ୍ପଲତାଙ୍କୁ ନିକିତ ଚିହ୍ନରେ ଭୋଟ ଦେବା ପାଇଁ ବିଧାୟକ ଶ୍ରୀ ପରିଡ଼ା ଭୋଟରଙ୍କୁ ଅନୁରୋଧ କରିବା ସହ ସେମାନଙ୍କୁ ପୁସିଂ କାର୍ଡ ପ୍ରଦାନ କରିଥିଲେ। ଏ ପ୍ରଚାର ସମୟରେ ପୂର୍ବତନ ସରପଞ୍ଚ ଅର୍ଜୁନ ଦାସ, ସମିତି ସଭ୍ୟ ରମେଶ ଚନ୍ଦ୍ର ଦାସ, ଶିବା ମାଲ, ଭରତ ମଣ୍ଡଳ, ଶଙ୍କର ପାତ୍ର, ଜୟନ୍ତୀ ଦାସ, ରାଧାକୃଷ୍ଣ ଦାସ, ଶେଖ ମଇଉଦ୍ଦିନ, ହରେକୃଷ୍ଣ ଦଣ୍ଡପାଟ, ଗୋପାଳ ଚନ୍ଦ୍ର ସାହୁ, ଶେଖ କେଦୁରୁଲି, ଶ୍ରୀମନ୍ତନାଥ, ରତ୍ନାକର ଦଣ୍ଡପାଟ, ଶେଖ ଲାଲମୋହନ, ୱାର୍ଡ ସଭ୍ୟ କାର୍ତ୍ତିକ ସିଟ୍, ଯଦୁନାଥ ମଣ୍ଡଳ, ମାନସ ହାଜରା, ଭାନୁ ଜେନା, ନାରାୟଣ ହାଜରା, ଯୋଗୁ ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ବିଜୁ ଜନତା ଦଳର ପ୍ରାର୍ଥିନୀ, 27 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ଆମେ ତ ଆମର ଗଭର୍ଣ୍ଣମେଣ୍ଟର ସବୁ ସମସ୍ୟା, ଯେଉଁ ଏଠିକାର ସମସ୍ୟାକୁ ଆମେ ଦେଖିଲାକୁ ଲାଗୁଛି ଯେ ବହୁତ କିଛି ଏମାନଙ୍କର ରହିଯାଇଛି। ଯେ ପ୍ରଥମ ସମସ୍ୟା ରହୁଛି ତାଙ୍କର ଜଳ, ଯେଉଁ ପାଣି କହୁଛନ୍ତି ଆମର ପାଣି ଆସୁନି। ତାପରେ ତାଙ୍କର କ'ଣ ରାସନ ପାଇଁ ଭୀମପୁରକୁ ଯାଉଛନ୍ତି, ସେଟା ବି ତାଙ୍କର ପ୍ରୋବ୍ଲେମ୍ ରହୁଛୁ, ରାସ୍ତା ପ୍ରୋବ୍ଲେମ୍ ରହୁଛୁ। ଏସବୁକୁ ତ ଆମେ ଦେଖୁଛୁ। ଆଉ ଆମର ତ ଗଭର୍ଣ୍ଣମେଣ୍ଟର ସବୁ ପ୍ରକଳ୍ପ ଦିଆହେଇଛି, ପ୍ରୋଜେକ୍ଟ ବି ହେଇଛି। ନିଶ୍ଚିତ ଆମେ ଏଠିକି ନେଇକି ଆସିବୁ। ସବୁ ଏକା ସାଙ୍ଗରେ ତ ସମସ୍ତେ ପାଇପାରିବେନି ନା, କିନ୍ତୁ ଆସ୍ତେ ଆସ୍ତେ କରିକି ଆମେ ୟାଙ୍କର ସମସ୍ୟାକୁ ସମାଧାନ କରିବୁ।
ମୁଁ ପ୍ରଥମେ ଆଗେ ନମସ୍କାର ଆପଣମାନଙ୍କୁ। ସରପଞ୍ଚ ପ୍ରାର୍ଥୀ ରସଳାପୁର ଗ୍ରାମ ପଞ୍ଚାୟତର ମାଛ ଚିହ୍ନରେ ମୁଁ ଛିଡ଼ା ହେଇଛି। ବିଜୁ ଜନତା ଦଳର ବହୁତ କାମ ଆମକୁ ଦେଇଛନ୍ତି ନବୀନ ସରକାର, ଯିଏକି ପାଣିର ପ୍ରକଳ୍ପ ପାଇଁ ବହୁତ ପ୍ରକାର ଅସୁବିଧା ଅଛି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଯାଉଛି। ଆସିଲା ପରେ ମୁଁ ପାଣି ପ୍ରକଳ୍ପଟା କେମିତି ହେବ ତା ବନ୍ଦୋବସ୍ତ କରିକି ଇଏ କରିବି, ଏଇସବୁ ପ୍ରତିଶ୍ରୁତି ଦେଇକି ଚାଲିଛି।
ରାସ୍ତା କଥା ବି
ରାସ୍ତା ବି ହଁ, ରାସ୍ତା ବି ଚାଲିଛି କାମ, ଯାହା ଅଛି ପ୍ରକଳ୍ପ ଯାହା ଆସିଛି ଚାଲିଛି, କାମ ଚାଲିଛି। ଏବେ ବି ଆଗକୁ ଯାହା ରହିଯିବ ଆସିଲା ପରେ ମୁଁ ତା ପ୍ରତିଶ୍ରୁତି ଦେଇଯାଉଛି, ତା କାମ କରିକି ଦେଖେଇବି। ଲୋକ ପାଣିର ସମସ୍ୟାଟା ବହୁତ ଅସୁବିଧା ଅଛି, ରାସ୍ତା।
ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି?
ହଁ, ସମସ୍ତେ ପାଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି। ରେସନ କାର୍ଡ଼ ଅଧିକାରୀମାନଙ୍କୁ ସବୁ ହଜାର ହଜାର ଟଙ୍କା ଲେଖା ସବୁ ଦିଆଯାଇଛି। ଏଭଳି ପ୍ରକାର ସବୁ ରହିଛି।
ଆଧାର କରିକି ଆପଣ?
ହଁ, ସମସ୍ତଙ୍କୁ ଆଧାର କରିକି ଇଏ କରାଯାଉଛି। ଭୋଟ ଭଲ ରେସ୍ପନ୍ସ କରୁଛନ୍ତି ତ।
ରେସ୍ପନ୍ସ କରୁଛନ୍ତି?
ସମସ୍ତ ମୋର ଗୁରୁଜନଙ୍କୁ ନମସ୍କାର। ମୁଁ ରସାଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ମନୋନୀତ ହେଇଛି। ମୋ ନାଁ ସନ୍ଧ୍ୟାରାଣୀ ବେହେରା। ଡୋର୍ ଟୁ ଡୋର୍ ତ ଆମେ କ୍ୟାମ୍ପିଂ କରୁଛୁ। ତାଙ୍କର ଯାହା ସମସ୍ୟା ଅଛି ଆମେ ପଚାରିକି ବୁଝୁଛୁ। ଆସିଲା ପରେ ଯେତେ ସମ୍ଭବ ତାଙ୍କ ସମସ୍ୟା ଗୁଡ଼ା ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଆମେ ବି ସେ ବିଜେଡ଼ି ତରଫରୁ ଆସିଛେ, ଟିକେଟ୍ ପାଇଛେ। ଆମେ ଚାହିଁବୁ ଯେ ଲୋକଙ୍କ ସମସ୍ୟା ଯେତେ ଦୂର କରିବା ପାଇଁ। ଆଉ
ମୁଁ 17 ୱାର୍ଡ଼ ଠିଆ ହେଇଛନ୍ତି ଆଉ କୁସୁମୁଳି ପାହି। ମୋ ନାଁ ପୁଷ୍ପଲତା ସେଠୀ। ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି। ମୋର ହେଲା ନିକିତି ଚିହ୍ନ ଆଉ ବିଜେଡ଼ି ତରଫରୁ।
ଆପଣ
ଭାଇ ଭଉଣୀ ଯେତେବେଳେ ତାଙ୍କର ସବୁ ଅସୁବିଧା ଜଣାଉଛନ୍ତି, ଆମେ ଇଏ ଦେଉଛନ୍ତି ଆଉ ସବୁଟା ବୁଝିବା କହିଛି, ଆମେ କରିଦେବା କହିଛି। ଆଉ ଆମେ ତ ନୂଆ ଓହ୍ଲେଇଛେ, ଆମେ ସବୁ ଦେଇପାରିବା।
ଦେଖନ୍ତୁ, ପାହି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ କେତେବେଳେ କାହାକୁ ସୁଯୋଗ ମିଳିନଥିଲା। ଗତ ସାଧାରଣ ନିର୍ବାଚନରେ ଧନ୍ୟବାଦ ଦେବି ମୋର ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ଯେ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଥିବାରୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ସେ ସେତେବେଳେ ମୋତେ ଟିକେଟ୍ ଦେଇଥିଲେ। ଆଜି ଦେଖନ୍ତୁ କିଭଳି ଭାବରେ ମୁଁ ପାହି ଏବଂ ଯେଉଁ ଗାଁ ଏ ଭିତରେ କୌଣସି ତାରତମ୍ୟ ରଖିବାକୁ ଚାହୁଁନି। ସବୁ ଜାଗାରେ କିଭଳି ତାରତମ୍ୟକୁ ଯେଉଁ ଥିଲା ତାକୁ ଦୂର କରିକି ଡେଭଲପମେଣ୍ଟ ପୁରା ସବୁ ଜାଗାରେ କରିବା ପାଇଁ ଚେଷ୍ଟା କରିଛି। ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ଖାଲି ରାସ୍ତାଘାଟ ନୁହେଁ, ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ପର୍ଯ୍ୟଟନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ ଦିଗରେ।
ମୁଁ ପ୍ରାଧାନ୍ୟ ଦେଇଛି ପିଇବା ପାଣିଠୁ ଆରମ୍ଭ କରି ସବୁ କଥାରେ ତ ପ୍ରାଧାନ୍ୟ ଦେଇଛି ଡେଭଲପମେଣ୍ଟକୁ ପହଞ୍ଚାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଥିରେ ତାଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଦେଖନ୍ତୁ କିଭଳି ଭାବରେ ପାହିରେ ଆପଣ ଅଛନ୍ତି, ସମସ୍ତ ଲୋକ ଆମକୁ ଅନ୍ତର ସହିତ ଗ୍ରହଣ କରିସାରିଛନ୍ତି, ବିଜୁ ଜନତା ଦଳକୁ ଗ୍ରହଣ କରିସାରିଛନ୍ତି। ଏଠି ବିପୁଳ ସଂଖ୍ୟାରେ ଆମେ ଶଙ୍ଖ ଚିହ୍ନରେ ଆମର ଜିଲ୍ଲା ପରିଷଦମାନେ ଜୟଯୁକ୍ତ କରିବେ, ଭୋଟ ପାଇବେ ଏବଂ ଯେତିକି ଆମେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୟାଣ୍ଡିଡେଟ୍ ଆମର ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଲୋକଙ୍କ ଭିତରେ ଯେଭଳି ଉନ୍ମାଦନା ଦେଖାଦେଇଛି ତାହା ଆପଣ ନିଜେ ବୁଲୁଛନ୍ତି, ଜାଣୁଛନ୍ତି, ସର୍ଭେ କଲେ ଆପଣ ନିଜେ ବି ଜାଣିପାରିବେ, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଲେ ଆପଣ ନିଜେ ଜାଣିପାରିବେ। ବିଜୁ ଜନତା ଦଳର ଆଉ ବିକଳ୍ପ କିଛି ନାହିଁ ଓଡ଼ିଶାରେ।